ଦିବ୍ୟାଙ୍ଗ ବଂଶୀରେ ସୁମଧୁର ସଙ୍ଗୀତ ମୂର୍ଚ୍ଛନା। ବଂଶୀ ନାଦରେ ଝରିପଡ଼ୁଛି ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀ ଗୀତ ସହିତ ଭଜନ। ଜନ୍ମରୁ ଦୁନିଆକୁ ଦେଖିନଥିବା ଦିବ୍ୟାଙ୍ଗ ପବିତ୍ର ଧଙ୍ଗଡ଼ାମାଝୀଙ୍କର ବଂଶୀନାଦରେ, ସୁମଧୁର ଗାନରେ ମନ୍ତ୍ରମୁଗ୍ଧ ଆବାଳ ବୃଦ୍ଧ ବନିତା। କିନ୍ତୁ ଏତେ ପ୍ରତିଭା ଥାଇ ମଧ୍ୟ ଆଜି ଅଲୋଡ଼ା ହୋଇଯାଇଛନ୍ତି ଦିବ୍ୟାଙ୍ଗ ପବିତ୍ର। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ମଦନପୁର ଗାଁର ଦିବ୍ୟାଙ୍ଗ ଯୁବକ ପବିତ୍ର ଧଙ୍ଗଡ଼ା ମାଝୀ, ବୟସ 45। ପରିବାର କହିଲେ କିଏ ନାହିଁ। ମା କୋଳରୁ ଦୃଷ୍ଟିହୀନ ହୋଇଥିବାରୁ ଅବିବାହିତ ରହିଛନ୍ତି। କିନ୍ତୁ ଅପାର ଉଦ୍ୟମ ବଳରେ ତାଙ୍କ ଓଠରୁ ଝରିପଡ଼ୁଛି ସୁମଧୁର ବଂଶୀନାଦ। ନିଜର ଅନନ୍ୟ ପ୍ରତିଭା ପାଇଁ ସେ ଅଞ୍ଚଳରେ ସୁପରିଚିତ। କିନ୍ତୁ ପରିସ୍ଥିତିର କରାଳ ଗ୍ରାସରେ ସବୁ ପ୍ରତିଭା ଲୋକଲୋଚନକୁ ଆସିପାରିନାହିଁ। ଏତେ ପ୍ରତିଭା ଥାଇ ମଧ୍ୟ ଦୁଇ ଓଳି ଦୁଇ ମୁଠା ଅନ୍ନ ମିଳିବା କଷ୍ଟକର ହୋଇଛି। ବର୍ତ୍ତମାନ ପର ଘରେ ମୁଣ୍ଡ ଗୁଞ୍ଜି ବଂଶୀନାଦ କରି ଲୋକଙ୍କ ପାଖରେ ହାତ ପାତି ଭିକ ମାଗି ରହିଛନ୍ତି। ଯିଏ ଆପଣା ଭାବେ କିଛି ଦିଏ, ଆଉ ଯିଏ ଭାବେ ନାହିଁ ମୁହଁ ବୁଲେଇ ଚାଲିଯାଏ। ଏତେ ବଡ଼ ଦୁନିଆରେ ଏଭଳି ପ୍ରତିଭା ଆଜି ଭିକ୍ଷାର ସାଧନ ହୋଇଛି, ତାଠାରୁ ଆଉ ଦୁଃଖର ବିଷୟ କ'ଣ ଅଛି? ଆଉ ସେପଟେ ପର କରିଦେଇଛି ସରକାରୀ ଯୋଜନା। ଏଭଳି ପ୍ରତିଭା ଥାଇ ମଧ୍ୟ ତାଙ୍କୁ ମିଳିନାହିଁ କଳାକାର ସହାୟତା କିମ୍ବା ଅନ୍ୟ କୌଣସି ଯୋଜନା। କେବଳ କଳାହାଣ୍ଡି ଉତ୍ସବରେ କାଗଜ ଖଣ୍ଡକ ପୁରସ୍କାର ଦେଇ ସବୁ କର୍ତ୍ତବ୍ୟ ସାରିଦେଇଛନ୍ତି ପ୍ରଶାସନ। ତେବେ ତାଙ୍କୁ ମାସକୁ 35 କେଜି ଚାଉଳ, ଘର ଆଉ କଳାକାର ଯୋଜନା ସହାୟତା ଯୋଗାଇ ଦେବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଦେଖାଯାଉ ଏଭଳି ଅନନ୍ୟ ପ୍ରତିଭାକୁ ପ୍ରଶାସନ କିଭଳି ସହଯୋଗ କରୁଛି ନା ଆଖି ବୁଜି ଦେଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।